ସହୀଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି ଶୁଭ ଉଦଯାପନୀ ହୋଇଯାଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କୁନ୍ଦୁଲି ଗ୍ରାମସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସହୀଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି ଶୁଭ ଉଦଯାପନୀ ହୋଇଯାଇଛି। ସହୀଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି କୁନ୍ଦୁଲି ପରିଚାଳନା କମିଟି ଦ୍ୱାରା କ୍ରିକେଟ ଚାମ୍ପିୟନ ଟ୍ରଫି ପରିଚାଳିତ ହୋଇଅଛି। ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଯୋଗଦାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଏସ୍ଏପି ତୃତୀୟ ବାଟାଲିୟନ ଜିଲ୍ଲା ସଭାପତି ଜୟରାମ ପୂଜାରୀ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଟ୍ଟାଙ୍ଗୀ ଜୋନ୍ 2 ଜିଲ୍ଲାପରିଷଦ ସଦସ୍ୟ ଲଇଚନ ଖରା ଯୋଗଦାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସେମିଳିଗୁଡ଼ାର ଲିଲି ଅଣ୍ଟାବିରିଆ, ସେମିଳିଗୁଡ଼ା ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ସରପଞ୍ଚ ଗ୍ରାମ ପଞ୍ଚାୟତ କୁନ୍ଦୁଲି ରୀତା ନାୟକ, ସମିତି ସଭ୍ୟ ଗ୍ରାମ ପଞ୍ଚାୟତ କୁନ୍ଦୁଲି ରିତୁ ନାୟକ, ବିଜେଡି ପଞ୍ଚାୟତ ସଭାପତି ଅର୍ଜୁନ ନାୟକ, ସମିତି ସଭ୍ୟ ଗ୍ରାମ ପଞ୍ଚାୟତ ରେଙ୍ଗା ଦେବ ଖିଲ ଯୋଗଦାନ କରିଥିଲେ। ଶୁଭ ଉଦଯାପନୀ ଉତ୍ସବରେ ସହୀଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି କୁନ୍ଦୁଲି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଫାଇନାଲଟି କୋରାପୁଟ ହନୁମାନ ସ୍ପୋର୍ଟି କ୍ଲବ ଏବଂ ରାୟଗଡ଼ା 11 ମଧ୍ୟରେ ହୋଇଥିଲା। କୋରାପୁଟ ହନୁମାନ ସ୍ପୋର୍ଟି କ୍ଲବ ଟସ୍ ଜିତି ବୋଲିଂ କରିଥିଲା। ରାୟଗଡ଼ା 11 15 ଓଭରରେ ସମସ୍ତ ୱିକେଟ୍ ହରାଇ 114 ରନ୍ କରିଥିଲେ। କୋରାପୁଟ ହନୁମାନ ସ୍ପୋର୍ଟି କ୍ଲବ 14 ଓଭରରେ ଦୁଇଟି ବଲ୍ ଖେଳି ଛଅ ଗୋଟି ୱିକେଟ୍ ହରାଇ 115 କରି ଜିତିଥିଲେ। ଅତିଥିବୃନ୍ଦ ଉକ୍ତ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି କୁନ୍ଦୁଲିକୁ ଜିତିଥିବା କୋରାପୁଟ ହନୁମାନ ସ୍ପୋର୍ଟି କ୍ଲବକୁ 30,000 ଟଙ୍କା ସହ ଏକ ଟ୍ରଫି ଏବଂ ରନର୍ସ ଅପ୍ ରାୟଗଡ଼ା 11କୁ 20,000 ଟଙ୍କା ଓ ଏକ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ମ୍ୟାନ୍ ଅଫ୍ the match Koraput ଦଳର Simon, man of the series Koraput ଦଳର ମଧୁ, ବେଷ୍ଟ ବ୍ୟାଟ୍ସମ୍ୟାନ୍ କୋରାପୁଟ ଦଳର ପିଙ୍କା, ବେଷ୍ଟ ବୋଲର ରାୟଗଡ଼ା ଦଳର ବ୍ରୁନୋଙ୍କୁ ପ୍ରଦାନ କରାଯାଇଥିଲା। ବେଷ୍ଟ ଭଲ୍ୟୁଣ୍ଟର ପିଣ୍ଟୁ ଓ ରାଜୁ, ସ୍କୋରବୋର୍ଡ ଲିଙ୍କନ ଓ ସାଇ, ଆମ୍ପାୟାର ଆର୍ ଶ୍ରୀନିବାସ ଓ ଜଗଦୀଶ ଚୌଧୁରୀ ଏବଂ ଡିସିପ୍ଲିନ୍ ଦଳ ଭାବେ କୋରାପୁଟ ଦଳକୁ ପୁରସ୍କୃତ କରାଯାଇଥିଲା। କମିଟି ସଦସ୍ୟ ସୁନି ଖରା, ସନ୍ତୋଷ ପଡ଼ାଲ, ଅଜୟ ପଡ଼ାଲ, ମାନସ ରଞ୍ଜନ ସ୍ୱାଇଁ, ଟୁକୁନା ବେହେରା, ସଞ୍ଜୟ ସାନ୍ତା, ସାଇ ରେଡ୍ଡି, ସାଗର ବଡ଼ବୁରା, ନୀଳେନ୍ଦ୍ର ଚାପୁଡ଼ି ପ୍ରମୁଖ ସହଯୋଗ କରିଥିଲେ।
ଜୟରାମ ପୂଜାରୀ। ମୁଁ ଓଏସ୍ଏଫ୍ ତୃତୀୟ ବାଟାଲିୟନର ସିପାହୀ ଭାବେ କାର୍ଯ୍ୟରତ ଅଛି। ବର୍ତ୍ତମାନ ମୁଁ ସଭାପତି ଅଛି। ଆଉ ଆଜିର ଏଇ ମ୍ୟାଚ୍ଟି ଯେଉଁ କହିବେ, ଯଦି କହିବାକୁ ଗଲେ, ୟାର କୋରାପୁଟ ଜିଲ୍ଲାରେ ୟାର ତୁଳନାରେ ଆଉ ଅନ୍ୟ କୌଣସି ଜାଗାରେ ମଧ୍ୟ ଏମିତି ଆୟୋଜନ ହେଇନଥିଲା। ଆଉ ଯାହାକି ଆମର ଏଇ କୁନ୍ଦେଲି ଭଳି ଜାଗାରେ ଯଦି ହେଇପାରୁଛି ଏମିତି ଆୟୋଜନ, ତ ସହରାଞ୍ଚଳରେ କାହିଁକି ହେଇପାରିବନି? ଆଉ ଆଜି ଏଠାରେ ଗୋଟେ ଆମ ପାଇଁ ଗୋଟେ ପ୍ରେରଣା ସାଜିଲେ ଏବଂ ଆମେ ମଧ୍ୟ ତାଙ୍କ ଏଇ କାର୍ଯ୍ୟକଳାପ ଦେଖି ପ୍ରେରିତ ହେଲୁ ଯେ କୁନ୍ଦେଲିଠାରେ ଏତେ ସୁନ୍ଦର ଭାବେ ମ୍ୟାଚ୍ଟିକୁ ଆୟୋଜନ କରି ଆରମ୍ଭରୁ ଶେଷ ଯାଏଁ ତାକୁ ସଫଳପୂର୍ବ ଭାବେ ଆୟୋଜନ କରିଥିବା ହେତୁ ମୁଁ ଅର୍ଗାନାଇଜର ଟିମ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବି ଭାବରେ ଯେ ଆଜି ଯେଉଁ ପ୍ଲେୟରମାନେ ଏଇ କୁନ୍ଦେଲି ଷ୍ଟାଡ଼ିୟମରେ ଖେଳୁଛନ୍ତି, ସେଇଟା ହୁଏତ ସେଇ ପ୍ଲେୟରମାନଙ୍କ ପାଇଁ ମୋର ବେଷ୍ଟ ୱିସେସ୍, ମୋର ଗୁଡ୍ ୱିସେସ୍ ସବୁବେଳେ ତାଙ୍କ ସାଥିରେ ଥିବ। ଆଉ ସେମାନଙ୍କର ଯାହା ବି ଯଦି ଛୋଟ ମୋଟ ରିକ୍ୱାର ଯେତିକି ହେବ, ମୋ ଦ୍ୱାରା ଯାହାକି ସଲ୍ଭ ହେଇପାରୁଥିବ, ସେମିତି ଯଦି ଆବଶ୍ୟକ ପଡ଼େ, ତାହେଲେ ତାଙ୍କୁ ମୁଁ ନିଶ୍ଚିନ୍ତ ଭାବେ ତାଙ୍କୁ ସାହାଯ୍ୟ କରିବି। ଏବଂ ସେଇ ପ୍ଲେୟରମାନଙ୍କୁ ମୁଁ ଆଶା ରଖିବି ଯେ ସେମାନେ ଦିନେ ନା ଦିନେ ଆଇପିଏଲ୍ ଭଳି ଫର୍ମାଟ୍ରେ ସେମାନେ ଖେଳିବେ କିମ୍ବା ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବେ ବୋଲି ମୁଁ ଆଶା ରଖୁଛି।
ପଟ୍ଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ସହ କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।